ହେମଗିର ବ୍ଲକ ଅନ୍ତର୍ଗତ ସମସ୍ତ ସ୍ଥାନରେ ମଦର କୁପ୍ରଭାବ ପରିଲକ୍ଷିତ। ସବୁଆଡେ ଚାଲିଛି ମଦ ବିରୋଧୀ ଅଭିଯାନ। ସେପଟେ ଅଭିଯୋଗ ହେଉଛି, ପଡ଼ୋଶୀ ବ୍ଲକକୁ ମଧ୍ୟ ହେଉଛି ଚାଲାଣ। ହେମଗିର ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତସ୍ଥିତ ସମସ୍ତ ଗ୍ରାମ ଓ ଗ୍ରାମ୍ୟ ଗଳି ରାସ୍ତାରୁ ଦେଶୀ ମଦ ହେଉ କି ବିଦେଶୀ, ମୂଳପୋଛ କରିବାକୁ ଅଣ୍ଟା ଭିଡ଼ିଲେଣି ମହିଳା ଗୋଷ୍ଠୀ। ସମଗ୍ର ବ୍ଲକକୁ ମଦମୁକ୍ତ କରିବା ପାଇଁ ଆରମ୍ଭ ହେଉଛି ସଂଗ୍ରାମ। ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ ଚ୍ୟାଲେଞ୍ଜ ଦେବାକୁ ପଣ କଲେଣି ମହିଳା ସମୂହ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି କିଛି ମହିଳା ସଂଗଠନ। ତେବେ ପ୍ରକାଶ କି ହେମଗିର ବ୍ଲକ ଅନ୍ତର୍ଗତ ପ୍ରାୟ 7 ଗୋଟି ସରକାରୀ ଦେଶୀ ମଦ ଭାଟି ଏବଂ ଚାରୋଟି ବିଦେଶୀ ମଦ ବିକ୍ରୟ କେନ୍ଦ୍ର ରହିଛି। ହେଲେ ହେମଗିରିର 25 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲାକାର ପଥରେ କୋଣ ଅନୁକୋଣରେ ମଦ ବେପାର ଚାଲିଛି ଏବଂ ମଦ୍ୟପ ପିଇବାକୁ ପାଉଛନ୍ତି। ପ୍ରାୟ ସମସ୍ତଙ୍କ ଘରେ ପୁରୁଷ ମଦ୍ୟପ ଅଛନ୍ତି ଏବଂ ମହିଳାମାନେ ନିର୍ଯାତିତ ହୋଇ ପରିବାର ଛାରଖାର ହୋଇଯାଉଛି। ନିକଟ ଅତୀତରେ ମଦଭାଟିକୁ ବିରୋଧ କରି ଗ୍ରାମ ସଭାରେ ପାରିତ ମଧ୍ୟ କଲେ। ହେଲେ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିପାରିଲେ ନାହିଁ। ଗାଡ଼ିରେ ମଦ ଯାଇ କୋଚିଆ ମାଧ୍ୟମରେ ମଦ ବିକ୍ରି ଚାଲିଛି। ସେହିପରି ବିଦେଶୀ ମଦ ଦୋକାନମାନଙ୍କରେ ଉଚ୍ଚ ଦରରେ ମଦ ବିକ୍ରି ହୋଇ ବିଲ୍ ମାଗିବା ସମୟରେ ଗ୍ରାହକମାନଙ୍କ ସାଙ୍ଗରେ ବଚସା ହେଉଥିବାର ଦେଖିବାକୁ ମିଳୁଛି। ତେବେ ଖାଲି ସେତିକି ନୁହେଁ, ପଡ଼ୋଶୀ ବ୍ଲକକୁ ମଧ୍ୟ ଚାଲାଣ କରାଯାଉଛି ହେମଗିରି ମଦ ବୋଲି ଅଭିଯୋଗ ହେଉଛି। ମଦଭାଟିମାନଙ୍କରୁ ଦୁର୍ଗନ୍ଧଯୁକ୍ତ ପାଣି ପାଇଁ ଦୂଷିତ ହେଉଛି କନ୍ଧନାଳ ବନ୍ଧନାଳ ପାଣି ଓ ପରିବେଶ, ଯାହାଫଳରେ ଗାଈଗୋରୁ, ଛେଳି ସମେତ ପକ୍ଷୀ ସମ୍ପଦ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ବନ ବିଭାଗର କର୍ମଚାରୀ ମଧ୍ୟ ସୂଚନା ଦିଅନ୍ତି। ଆହୁରି ବିଡ଼ମ୍ବନାର ବିଷୟ, ପ୍ରାୟ 10 ବର୍ଷ ଧରି ଉକ୍ତ ଭାଟିମାନଙ୍କର ରିନ୍ୟୁଆଲ ପାଇଁ ଗ୍ରାମ ସଭାରେ ଅନୁମୋଦନ ହୋଇନାହିଁ। ସମସ୍ତ ଭାଟି ଏବଂ ବିକ୍ରୟ କେନ୍ଦ୍ର ଗ୍ରାମ୍ୟ ସ୍କୁଲ, ଅଙ୍ଗନବାଡ଼ିଠାରୁ 300 ମିଟର ଦୂରତା ଭିତରେ ଅବସ୍ଥିତ। ଛୋଟ ପିଲାଙ୍କ ଭବିଷ୍ୟତ କେମିତି ହେବ ବୋଲି ଅଞ୍ଚଳର ଜନପ୍ରତିନିଧି ଓ ବୁଦ୍ଧିଜୀବୀ ବୃନ୍ଦ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ବାବୁଲୁ ପଟେଲ, ହେମଗିର ବିଜେପି, ହେମଗିର ବ୍ଲକ ବିଜେପି ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ। ଦେଖୁନ୍ ଆଜ୍ଞା, ଏଇନା ଆମର ଗୋଟେ ରଙ୍ଗିଆଢିପା ବୋଲି ଅଛି, ହେମଗିର ବ୍ଲକରେ ରଙ୍ଗିଆଢିପା ଅଛି, ହେମଗିର ପଞ୍ଚାୟତରେ ରଙ୍ଗିଆଢିପା ବୋଲି ଅଛି, ମଦ ଭାଟି, ଦେଶୀ ମଦ ଭାଟି ଅଛି। ସ୍କୁଲରୁ 200 ମିଟର ସମଥିଙ୍ଗରେ ଅଛି ଏବଂ ସେଥିରେ ଅଙ୍ଗନବାଡ଼ି ବି ଅଛି। ବିନା ଗ୍ରାମ ଆମର ଏଇ ଯେଉଁ ବିନା ଗ୍ରାମ ସଭାରେ ମଦ ଭାଟିଟି ରିନ୍ୟୁଆଲ୍ ହେଇଛି। ଏବେ ଯେଉଁ ଗ୍ରାମ କଲେକ୍ଟର ମହୋଦୟକୁ ଦେଇଥିଲୁ ଏଇ ଗ୍ରିଭାନ୍ସରେ, ସେଇଟା ଏବେ ବି କିଛି ମାନେ ଆକ୍ସନ୍ ନେଇନାହାନ୍ତି ସରକାର ନା କଲେକ୍ଟର। ତାପରେ ଏଥିରେ ସେଇ ମଦକୁ ନିଶା ନେଇକି ଏଠି ଯେଉଁ ପିଲାମାନେ ବହୁତ ବେକାର ହେଉଛନ୍ତି, ମଦ ନିଶା କରି କ୍ରାଇମ୍ ବଢ଼ୁଛି। ଏବଂ ସରକାରକୁ ଏଇଟା ଅନୁରୋଧ ଯେ ଯେତେ ଯେତେ ଜଲ୍ଦି ହେବ ଏଇଟା ଏ ସ୍କୁଲ ଗାଁ ପାଖରୁ ଡିଷ୍ଟାନ୍ସରୁ ଦୂରତାକୁ ଦୂରକୁ ସ୍ଥାନାନ୍ତର କରିବା ପାଇଁ। ଏବଂ ଏ ସ୍କୁଲର ପୁରା ଏମିତି ପାଖରେ ଅଛି, ସେ ଛୁଆମାନେ ପଢ଼ିବାକୁ ଆସିଲେ ବି ଅଧା ଛୁଆ ବାଟରେ ବେହୋସ ହେଇକି ପଡ଼ିଯାଉଛନ୍ତି, ଏମିତି ସେ ନିଶାର ସ୍ମେଲ୍ ହେଉଛି। ଆଉ ଯେତେ ଜଲ୍ଦି ହେବ ଏଇଟା ସ୍ଥାନାନ୍ତର କରିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ଏବଂ କ୍ରାଇମ୍ ବି ବଢ଼ୁଛି ଦାରୁ ଏସବୁ ମଦ ଭାଟି ଦାରୁ ଉପରେ। ଏମାନେ ଏଠୁ ମଦ ସପ୍ଲାଏ କରିକି ଲକରା ହେଲା, ଡୁରୁବଗା ହେଲା, ବିଲେମୁଣ୍ଡା ହେଲା, କେନ୍ଦୁଡି ହେଲା, ରଙ୍ଗିଆଢିପା ହେଲା, ସବୁ ପ୍ରତ୍ୟେକ ଘରରେ ବିକ୍ରି କରୁଛନ୍ତି। କମାଣ୍ଡରରେ ନେଉଛନ୍ତି, ଜିପ୍ରେ, ବୋଲେରୋରେ ନେଉଛନ୍ତି, ଜିପ୍ରେ ନେଉଛନ୍ତି। ଆଉ ଏକ୍ସାଇଜ୍ ଅଫିସ୍ ସେଇ ଆମର ଏଠୁ 500 ମିଟର ଅଛି, ଭାଟିରୁ ଅଛି ସେଇଟା, ତାକୁ ସେମାନେ କେବେ ଆକ୍ସନ୍ ନେଉନାହାନ୍ତି କହିକି ଥକିଗଲୁଣି। ଏତେ ପ୍ରକାର ନିଶା ବଢ଼ୁଛି ଯେ ମାନେ ସବୁ ଯେଉଁ ବେକାରୀ ପିଲା ଯାହା ରୋଜଗାର କରୁଛନ୍ତି, ସବୁ ବେକାର ହେଇକି ବୁଲୁଛନ୍ତି ସେ ମଦ ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ, କଲେକ୍ଟର ମହୋଦୟକୁ ଅନୁରୋଧ କରୁଛୁ ଯେ ଯେତେ ଜଲ୍ଦି ହେବ ସ୍ଥାନାନ୍ତର କରନ୍ତୁ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଗାମୀ ଦିନରେ ଭାଟିରେ ବହୁତ ଲୋକ ଆସିକି ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଭାଟି ବନ୍ଦ କରାଯିବ।
କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କର ହେମଗିର ବ୍ଲକ ପ୍ରତିନିଧି ଅଛି। ମୁଁ ସୁନ୍ଦରଗଡ଼ ଅବକାରୀ ବିଭାଗର ଏସ୍ପିଙ୍କୁ ପଚାରିବାକୁ ଚାହୁଁଛି ଯେ କେଉଁ ହିସାବରେ ସେ ହେମଗିର ଭାଟିକୁ ନବୀକରଣ କଲେ, ଯେହେତୁ ବିନା ଫିଲ୍ଡ ଭିଜିଟ୍ରେ ବୋଧେ ସେ ଏହା ନବୀକରଣ କରିଛନ୍ତି। ସ୍କୁଲ ଏଠି ପ୍ରାଥମିକ ସ୍କୁଲଟା 300 ମିଟର ଭିତରେ ଆସୁଛି, ପାଖରେ ଶିଶୁମାନଙ୍କର ଅଙ୍ଗନବାଡ଼ି ଅଛି, ପାଖରେ ଶିବ ମନ୍ଦିର ଅଛି, ପୋଖରୀ ଅଛି। ଭାଟିରୁ ନିର୍ଗତ ପୁରା ଖରାପ ଗ୍ୟାସ ପୁରା ବାୟୁମଣ୍ଡଳକୁ ପୁରା ପ୍ରଦୂଷଣ କରିଦେଲାଣି, ନାନା ପ୍ରକାର ରୋଗ ବ୍ୟାଧି ମଧ୍ୟ ବ୍ୟାପୁଛି। କଲେକ୍ଟର ସାର୍ଙ୍କୁ ମଧ୍ୟ ପଡ଼ାବାସୀ ଗ୍ରିଭାନ୍ସରେ 25 ଗ୍ରିଭାନ୍ସରେ ଅଭିଯୋଗ କରିଥିଲେ। ମାର୍ଚ୍ଚ 2026 ଜିଲ୍ଲାପାଳଙ୍କୁ ତଥା ଏସ୍ପି ଏକ୍ସାଇଜ୍କୁ ପଡ଼ାବାସୀ, ସାହିବାସୀ ସମସ୍ତେ ଲିଖିତ ଅଭିଯୋଗ କରିଥିଲେ।
କିନ୍ତୁ ସେଗୁଡ଼ାକୁ ଭ୍ରୂକ୍ଷେପ ନ କରି ବିନା ଇନକ୍ୱାରିରେ ବୋଧେ ସେ ଏଟାକୁ ନବୀକରଣ କରିଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରୁଛି ସେ ଆଉ ଥରେ ଏହାକୁ ଭିଜିଟ୍ କରି ସ୍କୁଲ ଏବଂ ଅଙ୍ଗନବାଡ଼ି କେତେ ମିଟର ଡିଷ୍ଟାନ୍ସରେ ଅଛି ଦେଖନ୍ତୁ, ପୋଖରୀ କେତେ ମିଟର ଭିତରେ ଅଛି ଡିଷ୍ଟାନ୍ସକୁ ଦେଖନ୍ତୁ, ଆଉ ତଦାରଖ କରି, ପୁରା ପୂର୍ଣ୍ଣ ଭାବରେ ତଦାରଖ କରି ତାକୁ ଭାଟିକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ମୁଁ ତାଙ୍କୁ ଅନୁରୋଧ କରୁଛି। ନତୁବା ଆମେ ବହୁତ ନିକଟ ଆଗାମୀ ଦିନରେ ଆନ୍ଦୋଳନ ହେବାକୁ ବାଧ୍ୟ ହେବୁ।
ଦୁର୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଆମର ଯେଉଁ ଗୋପାଳପୁର ଡିସ୍ପ୍ଲେସ୍ ଭାଟିଟା ଡିସ୍ପ୍ଲେସ୍ ହେଲା ପରେ ସେଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଆମର ବାଲଚୁଆରେ କରବାର ଲାଗି ବି କହୁଥିଲେ, ଲେଘରାରେ କହୁଥିଲେ, ସେଟା ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ତାକୁ ବିରୋଧ କରିଥିଲା। ବର୍ତ୍ତମାନ ପୁରା ବନ୍ଦ ଅଛି। ଆଉ ସେଥିପାଇଁ ଆମେ ବି ଟିକେ ଖୁସି ଥିଲୁ, ଯେହେତୁ ଆମର ଅଞ୍ଚଳର ମହିଳା, ବହୁତ ଶିକ୍ଷିତ ଯୁବଗୋଷ୍ଠୀ ବାହାରିଗଲା। ଯେନ୍ ଆମର ରୋଡରେ କୋଇଲା ପରିବହନ ମାନେ ଟ୍ରକ୍ ଅଛି, ଆକ୍ସିଡେଣ୍ଟ ମାନେ ହଉଛି, ଆକ୍ସିଡେଣ୍ଟ ବହୁତ ଲୋକ ବହୁତ ମୃତ୍ୟୁବରଣ କରୁଛନ୍। ତା ପ୍ରତି ସମସ୍ତେ ସଚେତନ ହେଇଗଲା, ଦାରୁ ଭାଟିକେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଆମେ ଜାଣବାର ଲାଗି ପାଉଛୁ ଯେ କିଛି କଳାବଜାରୀ ହେମଗିରରୁ ଆଣିଗଲା ଆମର ବିଭିନ୍ନ ଅଞ୍ଚଳରେ, ଦୁର୍ଗା ପଞ୍ଚାୟତର ବିଭିନ୍ନ ଢାବା, ବିଭିନ୍ନ କଳାବଜାରୀ ଦୋକାନରେ ସେମାନେ ବିକ୍ରି କରୁଛନ୍ତି, ଯେନ୍ଟାକି ହେମଗିରରୁ ଆସୁଛି। ସେଥିପାଇଁ ବହୁତ ଆମେ ଦୁଃଖ ପ୍ରକାଶ କରୁଛୁ। ପ୍ରଶାସନ କିମ୍ବା ଏକ୍ସାଇଜ ଡିପାର୍ଟମେଣ୍ଟ ତା ପ୍ରତି ତାଙ୍କର କୌଣସି ଦୃଷ୍ଟି ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଦୁଃଖ ଲାଗୁଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେମିତି ହେଲେ ଆମର ଅଞ୍ଚଳରେ ସେଇ କଳାବଜାରୀ ଦାରୁ ଦୋକାନକୁ ବନ୍ଦ କରିବା ପାଇଁ ମୁଁ ତାଙ୍କୁ ମୋ ତରଫରୁ ଅନୁରୋଧ କରୁଛି।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।